ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁଧହଂସା ପଞ୍ଚାୟତରେ ଆମର ଢପାଖଣ୍ଡ ଗାଁରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ଟ୍ରାନ୍ସଫର୍ମର କେତେ ତଳେ ରହିଛି, ପୁରା ଡିଷ୍ଟାନ୍ସ ରୋଡଠୁ ଗୋଟେ ଫୁଟ ବି ହବ ନାହିଁ, ଏତେ ଉଞ୍ଚାରେ ବି ନାହିଁ, ତଳରେ ଅଛି। ଆପଣ ଦେଖିପାରୁଥିବେ ଟାଟାରେ ତାଙ୍କର ଯୋଉ ନୂଆ ତାର ଏସବୁ ଇଲେକ୍ଟ୍ରିକ କାମ ହେଇଛି, ଏ ତାରରେ ଗୋଟେ ଡାଳ ବି ଝୁଲୁଛି। ମୁଁ ଦେଖିବା ପାଇଁ ଚାହିଁବି, ସେ ଡାଳଟା ଝୁଲୁଛି। ପୁଣି ଏଠୁ କନେକ୍ସନ ଯାଇଛି ତମର ସେ ଇଲେକ୍ଟ୍ରିକ ଯୋଉ ଆପଣଙ୍କର ସୋଲାର ଯୋଉ ଲାଗିଛି, ସୋଲାରକୁ ଲାଗିଛି, ସେଥିରେ ବି କରେଣ୍ଟ ଆସିବାର ସମ୍ଭାବନା ଅଛି, କୌଣସି ଦୁର୍ଘଟଣା ବି ଘଟିଥାଇପାରେ। ଏଠି ସ୍ଥାନୀୟ ଲୋକ କହିବା କଥା ଯେ କି ଏଠାରେ ବହୁତ ଦୁର୍ଘଟଣା ଘଟିଛି, ଗୋରୁ ଗାଈ ବି ଲାଗିଛନ୍ତି। ଆସନ୍ତୁ, ତାଙ୍କ ସହିତ ଏଠି ସ୍ଥାନୀୟ ଲୋକ ସହିତ କଥାବାର୍ତ୍ତା ହେବା। କଣ କହିବେ, ଆପଣଙ୍କ ନାଁଟା କଣ?
ମୋ ନାଁ ଶ୍ରୀ ଗୁଣାକର ବିଶ୍ୱାଳ, ଘର ଢପାଖଣ୍ଡ। ଏଇ ତାର ପାଇଁ ବିଭିନ୍ନ ପ୍ରକାର ଆମେ ଦେଇ ଲେଖିକି ଦେଇଛେ, ଲେଖି ତାପରେ ବି ସେମାନେ କିଛି ବୁଝି ନାହାନ୍ତି। ଥରେ ମୁଁ ଯାଇକି କହିଲି ଯେ ସାର୍, ଏଇ ତାରଟା ଗଡ଼ି ଇଏ ତଳେ ରହିଛି, ଗୋରୁ ଗାଈ ଆମର ମରୁଛନ୍ତି। ନା, ତମେ କିସ ଇଏ ଏଇଠି ହେଇକି ଇଏ ରହିବା, ଅଫିସରେ ରହିବା ଲୋକ, ତମେ କାହିଁକି ସେ ଘର ବସିଛ? ଏକଥା କହିଲା ପରେ ଆମ କଥା ସେମାନେ କିଛି ଶୁଣିଲେ ନାହିଁ। ଆଉ ଆମେ ଲିଖିତ ଆକାରରେ ବି ଦିଥର ତିନିଥର ଯାଇ ସେମାନେ କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଧୀରିକା ହେଇକି ବସିଛେ, ଆଉ କିଛି କରିବା।
ବାବଦରେ ଜେଇକି ଦେଇଥିଲେ ନା ଏସଡିଓ?
ଯାଇକି ଦିଆଯାଇଥିଲା।
ଏସଡିଓ କତିକି ଯାଇନାହାନ୍ତି?
ନା, ଏଇଟାକୁ ଯାଇନାହିଁ।
କେତେ ଥର ଜେଇକି ଦେଇଛନ୍ତି ଆପଣ?
ଦିଥର ଦିଆଯାଇଛି।
ସେ କଣ ରିପ୍ଲାଇ ଦଉଛନ୍ତି?
ସେ ପରା ଏଇ କଥା କହୁଛନ୍ତି ଯେ ତମେ ସେ ବୁଝିବେ, ସେ ତମେ ସେ କଣ୍ଟ୍ରାକ୍ଟର କୁହ, ସେ କଣ୍ଟ୍ରାକ୍ଟର ଯେ କାମ କରୁଛି ସେ ବୁଝିବ, ଆମେ କିଛି ବୁଝିପାରିବାନି।
କଣ କଣ ଘଟଣା ଘଟିଯାଇଛି ଇଲେକ୍ଟ୍ରିକ ଦ୍ୱାରା?
ଏ ଗୋଟେ ଆମର ଷେଣ୍ଢ ମରିଯାଇଛି, ଆଉ ମଣିଷ ଦିଥର ଏଠି ଲାଗିକି ଇଞ୍ଜର୍ଡ ହେଇକି ଯାଇଛନ୍ତି। ଆଉ ଗୋଟେ ଗାଡି ଟ୍ରକ୍ ଗୋଟେ ସେଦିନ ଏଠି ଝୁଲି ପଡିଥିଲା, ତାକୁ ଆମେ ଲାଇନ ଫାଇନ କାଟିକିରି ସେଦିନ ତାକୁ ପାର କରିଛେ ଏଠୁ। ଏଇରକ ସମସ୍ୟା ହଉଛି, ଆଉ କିଛି କରାଯିବ।
ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି ଏଇଟା ଉଠିକି ବାହାରକୁ ଯିବା ଦରକାର, ସେପଟକୁ ସେ ହିଡ଼ ଉପରକୁ ଯିବା ଦରକାର। ଏଠି ରହିଲେ ଲୋକ ସବୁ ମରିକି ସବୁ ସଫା ହେଇଯିବେ।
ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଆପଣ? କଣ କହିବେ ଭାଇ?
ଭାଇ ତ କହିଲେ ଆଉ।
କଣ କହିବେ ରିପୋର୍ଟ କହୁନାହାନ୍ତି।
ହଁ, ନା, ଟ୍ରାନ୍ସଫର୍ମର ଏଠୁ ଉଠିବା ଦରକାର ନା, ସେ ପଦାକୁ ଉଠିବା ଦରକାର, ତେଣୁ ଆମେ ସୁରକ୍ଷିତ ରହିବା।
ବହୁତ ଅସୁବିଧା ହଉଛି ଆପଣଙ୍କୁ।
ଅସୁବିଧା ରହୁଛି ଏଠି। ମଣିଷ କିଏ କେତେବେଳେ ପଡିବ, ଗୋରୁ ଗାଈ ପଡୁଛନ୍ତି, ଏମିତି ଅସୁବିଧା ହଉଛି। ଆଉ ପଦାକୁ ଉଠିଗଲେ ଭଲ ହବ ଆଉ। ଆମେ ଚାହୁଁଛୁ ସେଇଆ, ପଦାକୁ ଉଠି ଯାଉ।
କଣ ଏଇ ବାବଦରେ ଆପଣ ଯାଇଛନ୍ତି? ଆପଣ କେଇଥର ଜେଇଙ୍କୁ?
ହଁ, ଯାଇ ନା, ଆମେ ତ ଯାଇନୁ, କିନ୍ତୁ ଯାଇଛୁ, ଲୋକମାନେ ଯାଇଛନ୍ତି, କମ୍ପ୍ଲେନ ଦେଇଛନ୍ତି, 2-3 ଥର କମ୍ପ୍ଲେନ ଦେଇଛନ୍ତି।
ଆଉ ଜଣେ ଭାଇ ଅଛନ୍ତି ମଧ୍ୟ, କଣ କହିବେ ଏ ବାବଦରେ?
କଣ କହିବ, ଟାଟା କମ୍ପାନୀ ଏଇଭଳିଆ କରୁଛନ୍ତି। ଗୋଟେ ଆଜ୍ଞା ଘର, ତାର ଜମି ବାଡି ନାହିଁ, ଗୋଟେ ଘର ବନେଇଥିଲା, ଏଇ ପବନ ବାତ୍ୟା ହେଲା, ସେ ଖୁଣ୍ଟି ଭାଙ୍ଗିକି ପଡିଲା। ତାଙ୍କୁ ଜଣେଇବା ଦ୍ଵାରା ତାଙ୍କ କର୍ମଚାରୀ କି ସିଏ କଣ ଆଉ ଉଦ୍ଧାର କରିବେ, ଆହୁରି ଷ୍ଟେପ ନେଲେ "ଏ, ହେଇପାରିବନି, ଇଏ ହବନି।" 3 ଦିନ ପରେ ଉଠେଇଲେ। ଯାହା 5-6 ଜଣ ପରିବାର ଥିଲେ, ମରିକି ସଫା ହେଇଥାନ୍ତେ। ଯାହା কোনো ପ୍ରକାର ସେ ବାହାରି ଯାଇଥିଲେ। ତାପରେ ବି ସେମାନେ ପଦକ 3 ଦିନ ପରେ ଯାଇକି ସେ ଖୁଣ୍ଟି ଉଠେଇଲେ। ସେ ଘରକୁ ସେ ପରିବାର ଯାଇକି ଇଆଡେ ସିଆଡେ ରହିଲେ। ଆସିଲା ପରେ ଯାଇକି ତାର ଚେନ୍ ଆଣିଲା, ଆଣିକି ଯାଇକି ଉଠେଇକି ଇଏ 3 ଦିନ ପରେ। ଆଉ ଏରକ ଦେଖୁଛନ୍ତି, ଟ୍ରାନ୍ସଫର୍ମର ତ ବସିଛି କି ଭଳିଆ, କହିବାର ନାହିଁ। ଏ କଣ୍ଟ୍ରାକ୍ଟର କାମ ନେଲା ଆମର ରବୀନ୍ଦ୍ର ମହାନ୍ତି। ତାକୁ କୁହା ହେଇଥିଲା ଯେ ତୁ ଯେତେବେଳେ ଢଳେଇ କରିବୁ, ଏଇଟା ଟିକେ କିଛି ପଦକ୍ଷେପ ନେବା, ଇଲେକ୍ଟ୍ରିକ ଅଫିସ ଏକା କେରକ କିସ ଜଣା। ତାର ଜଣେଇବ କଣ, ଇଏ ମୂଳ ଅଛି, ତା ଉପରେ ଢଳେଇ ପକେଇ ନେଇ ଚାଲିଗଲା। ଟ୍ରାନ୍ସଫର୍ମର କଣ ପଛେଇବ କି ତା ପଦକ୍ଷେପ ନେବ, କଣ କରିବ?
ବାବଦରେ ମହାନ୍ତି କହିଥିଲେ ଆପଣ ରବୀନ୍ଦ୍ର?
ହଁ।
କିଛି ଆକ୍ସନ ହେଲା?
ଏ କିଛି ଆକ୍ସନ ନେଲେନି। ତାଙ୍କର ଯେ ମ୍ୟାନେଜର କଣ ଇଏ ରହିଛି କିସ ଇଏ ଯୋଉ ଟିଗିରିଆରେ, ସିଏ ଆମେ କିଛି ହବନି, ସିଏ ହବନି, ଉପରକୁ ଜଣା, ଇଏ କଥା ତୁମେ କରିଦେଉଛ ଆଜ୍ଞା। ସେ ଲୋକାଲ କଣ୍ଟ୍ରାକ୍ଟର ଜୋରଦାରିଆ, କେହି ବି କହିବା ଭଳିଆ ଶକ୍ତି ନାହିଁ, କେହି ବି କହିଲେ ନାହିଁ। ଯାହା ଯାର ମନକୁ ହେଇଗଲା ସାର୍, ସେଇରକ ଚାଲିଛି ଆଉ ହଁ।
ଚାଲନ୍ତୁ, ଆପଣ ଦେଖୁଥିଲେ ଯେ ଢପାଖଣ୍ଡ ଗାଁରେ ଏଠିକା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନେଲୁ। ସମସ୍ତଙ୍କର ସେଇ କଥା ଯେ ଆମେ ଜେଇକି ଦେଲୁ ୟା ଡିପାର୍ଟମେଣ୍ଟକୁ ଦେଲୁ, ଦୁଇ ଦୁଇ ଥର ତିନି ତିନି ଥର ଦେଇଛୁ। ଏଠିକାର ମଧ୍ୟ କଣ୍ଟ୍ରାକ୍ଟର ଯୋଉ ରାସ୍ତା କାମ କରୁଥିଲା, ତାକୁ ବି ମଧ୍ୟ ଜଣାଇଛନ୍ତି କି ଆପଣ ଟିକେ ଯଦି ସାଇଡ କରି କିଛି କରିକି ସାଇଡ କରିପାରନ୍ତି, ତାହେଲେ ଆମ ସ୍ଥାନୀୟ ଲୋକଙ୍କ ପାଇଁ ଭଲ ହୁଅନ୍ତା। ବାଲେଶ୍ୱରରୁ ସନ୍ତୋଷ ନାୟକ ରିପୋର୍ଟ, ଆଜିର ଖବର ଇଣ୍ଡିଆ।